ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯେତେବେଳେ ଆମେ ଘର ବାହାରକୁ ଯାଉଛନ୍ତି, ନେଗେଟିଭ୍ ଉର୍ଜା ବିଷୟରେ ବହୁତ କହିଛି, କିନ୍ତୁ ଇଏ ବି ଏକ ସୁନ୍ଦର ଉପାୟ। ଆପଣ ଏ ଉପାୟକୁ କରିପାରିବେ, ସମସ୍ତେ କରିପାରିବେ। ଯେତେବେଳେ ଆମେ ବାହାରକୁ ଯାଉଛନ୍ତି, ଆମ ଚପଲରେ, ଆମ ଦେହରେ, ମନରେ ବହୁତ ଗୁଡ଼ିଏ ଉର୍ଜାକୁ ଆମେ ଆଣିକି ଆସିଥାନ୍ତି। ସପୋଜ ଆମେ ଗୋଟେ ବାହାରକୁ ଯାଇଛନ୍ତି, ଗୋଟେ ଜାଗାରେ ଆଜି ଅଫିସରେ ବହୁତ ଝଗଡ଼ା ହେଲା, ଆମର ମନରେ କ'ଣ ଆସିଲା? ନେଗେଟିଭ୍ ଆସିଲା, ଅଶାନ୍ତି। ଝଗଡ଼ା ଯେତେବେଳେ ହୁଏ, ଆମ ମନ ଭିତରେ ବହୁତ କଷ୍ଟ ଆସିଥାଏ। ଆମେ ଯେତେବେଳେ ଘରକୁ ଆସନ୍ତି, ସେଇଟାକୁ କ୍ୟାରି କରିକି ଆସିଥାନ୍ତି କି ଏଇଟା ଆଜି ଝଗଡ଼ା ହେଇଛି, ମୋତେ ଆଜି ଏ ଲୋକ ଏଇଆ କହିଛି କି ସେ ସେଇଆ କହିଛନ୍ତି କି, ଯେଉଁ ଦୁଃଖ ଯନ୍ତ୍ରଣାଟାକୁ ଆମେ ଆଣିକି, ସେଇଟା ତ ହେଉଛି ଉର୍ଜା, ସେଇଟା ତ ଏନର୍ଜି। ନେଗେଟିଭ୍ ଏନର୍ଜିକୁ ଆମେ ଆଣିକି ଆସିଲେ, ଆସିଲା ପରେ କ'ଣ ହେଇଥାଏ? ଆମେ ସେ ରାଗକୁ ଆମର ପରିବାରରେ ଛୁଆ ପିଲା ଘରେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆମେ ସାରିଥାନ୍ତି, ହେଇଥାଏ ନା ନାହିଁ? ଆମେ ଅଫିସରେ କିଛି କହିବାନି, କେଉଁଠି ବିଜନେସରେ ଝଗଡ଼ା ହେଲା କିଛି କହିବାନି, ସେ ରାଗଟାକୁ ଆମେ ପିଲାମାନଙ୍କ ଉପରେ। କିନ୍ତୁ ଦେଖନ୍ତୁ, ଯେଉଁ ଜାଗାରେ ଝଗଡ଼ା ହଉ ସେଠି କିଛି ଆମେ କହିପାରିଲେନି, କିନ୍ତୁ ନିରୀହ ପିଲାଙ୍କ ଉପରେ ବହୁ ଜଣ ରାଗ ସାରନ୍ତି, ଗୋଟେ ଚାପଡ଼ା ଲଗେଇଦେବେ, ଘରେ କାହାକୁ କ'ଣ କହିଦେବେ, ଏଇଟା ହେଇଥାଏ। ସେଥିରୁ ଆମେ କେମିତି ବାହାର କରିବା, କେମିତି ବାହାରିବା? ଆପଣ କ'ଣ କରିବେ, କାଚ ବଟଲଟା ୟେଲୋ କଲର୍ କିମ୍ବା ଗ୍ରୀନ୍ କଲର୍ ହେଇଥିବା ଜରୁରୀ, ଅଲଗା ଧଳା ହେଇନଥିବ। ମାର୍କେଟରେ ମିଳୁଛି ୟେଲୋ କଲର୍, ଗ୍ରୀନ୍ କଲର୍ର କାଚ ବଟଲ ମିଳେନି କି? ମିଳେ। ଆପଣ ସେଥିରେ କ'ଣ କରିବେ, କିଛି ଗଙ୍ଗା ଜଳ ରଖିବେ ଏବଂ ନର୍ମାଲ ଜଳ କିଛି ସେଥିରେ ଭରିଦେବେ, କିଛି ଜୁଆଣି ସେଥିରେ ପକାଇବେ, ଫୁଲ ଲାଗିଥିବା ଲବଙ୍ଗ କିଛି ପକାଇବେ ସେଥିରେ। ଆପଣ ପଚାରିବେ କି, ଭାବୁଥିବେ କି ମାତ୍ରା କେତେ ହେବା ଦରକାର। ଜୁଆଣି ଆପଣଙ୍କର ବଟଲ ଅନୁସାରେ, କେତେ ବଡ଼ ବଟଲ, ଆପଣ ଏତିକି ବଡ଼ ବଟଲଟାକୁ, ଏତିକି ବଡ଼ ବଟଲଟାରେ ଆପଣ 2-3 ଚୁଟକି ଦେବେ। ଲବଙ୍ଗ 8-10ଟା ପକାଇଦେବେ। ଟିକେ ବଡ଼ ହେଲେ ସେଇ ଅନୁସାରେ ଆପଣଙ୍କର ଲବଙ୍ଗ ଏବଂ ଜୁଆଣିଟା ପଡ଼ିବ। ଯେତେ ମାତ୍ରା ଦେଖିକି, ବଟଲ କେତେ ବଡ଼ ଏବଂ ଜଳ କେତେ ଭରୁଛନ୍ତି ସେ ଅନୁସାରେ ଆପଣ ମାତ୍ରା ଦେବେ। ଆପଣ କ'ଣ କରିବେ, ତାର ଢକନ ଟାଇଟ୍ ଉପର କରିନେବେ, ଖୋଲା ରଖିବେନି, କ୍ୟାପ୍ ଦେଇଦେଲେ। ଏହାକୁ ଅତି କମ୍ରେ 5 ଦିନ ଆପଣ ସୂର୍ଯ୍ୟ କିରଣରେ ରଖିବେ। ଆପଣଙ୍କର ବାଲକୋନିରେ, ଛାତ ଉପରେ, ବାରଣ୍ଡାରେ, ଯେଉଁଠି ଆପଣଙ୍କର ସୂର୍ଯ୍ୟ କିରଣ ଆସୁଛି ନା, ଆପଣ ସେ ଜାଗାରେ ପୁରା ଉଦୟ ସୂର୍ଯ୍ୟଙ୍କ ହେବେ, ଆପଣ ସେ ବଟଲରେ ଏ ସମସ୍ତ ସାମଗ୍ରୀ ରଖିଲେ, ଆପଣ ରଖିଦେବେ। ସୂର୍ଯ୍ୟାସ୍ତରେ ଆପଣ ପୁଣି ଘରକୁ ନେଇ ଆସିବେ। ଅତି କମ୍ରେ ଆପଣ 5 ଦିନ ସେ ଜଳ ଭିତରେ ସେ ଜୁଆଣି ଏବଂ ଲବଙ୍ଗକୁ ଭରିକି ଆପଣ ରଖିଲେ। 5 ଦିନ ପରେ ଆପଣ ତାକୁ ଘରକୁ ନେଇ ଆସିଲେ। ଆପଣଙ୍କର ଯେତେବେଳେ ସେଟାକୁ କ'ଣ କରିବେ, ସେ ଜଳକୁ ଆପଣ ଦୁବ ଦ୍ୱାରା, ଦୁବରେ କଳା ଧାଗା ବନ୍ଧା ଯାଇଥିବ, ଦୁବରେ ଆପଣ କଳା ଧାଗା ବାନ୍ଧିଦେଲେ, ସେ ଜଳ ଭିତରେ ଆପଣ କ'ଣ କରିବେ, ସେ ଦୁବକୁ ଆପଣ ବୁଡ଼େଇ ଦେଲେ। ବୁଡ଼େଇକି ତା ଯେଉଁ ଜଳଟା ବାହାରିବ, ଜଳଟା କିଛି ଜଳ ଦୁବରେ ଲାଗିଥିବ, ତାକୁ ଆପଣ ଆପଣଙ୍କର ମୁଖ୍ୟ ଦ୍ୱାର, ଯେଉଁଟା କି ଆପଣଙ୍କର ରୋଡ଼ର ଯେଉଁଟା ମୁଖ୍ୟ ଦ୍ୱାର ସେଟା ନାହିଁ, ଆପଣଙ୍କର ଯେଉଁଟା ଘର, ସବୁ ଫ୍ଲାଟ୍ରେ ଅଛନ୍ତି, ଆପଣଙ୍କର ଫ୍ଲାଟ୍ରେ ଥିବ, ମୁଖ୍ୟ ଦ୍ୱାର ଥିବ, ଆପଣ ତା ସେ ବାହାରେ ଆପଣ ଛିଞ୍ଚି ଦେବେ ଏବଂ ଯେଉଁ ବ୍ୟକ୍ତି ବାହାରୁ ଆସିଥାନ୍ତି ତାଙ୍କ ଉପରେ ହାଲକା କି ଟିକେ ଏମିତି ତାଙ୍କ ସେ ଦୁବ ଦ୍ୱାରା ଛିଞ୍ଚି ଦେବେ। ଦୁବ ଦ୍ୱାରା, ସାଦା ଆପଣ ଏମିତି ହାତରେ ନେବେନି, ଜଳ ନେବେନି, ଦୁବ ଦ୍ୱାରା ନେଇକି ଆପଣ କ'ଣ କରିବେ, ତାଙ୍କ ଉପରେ ଆପଣ ଛିଞ୍ଚି ଦେବେ। ଏବଂ ଯଦି ସେଇ ବ୍ୟକ୍ତି ବାହାର ଜାଗାରେ, ଆପଣ ଯଦି ସେଇ ଜାଗାରେ ଆପଣ ରଖିଲେ, ବାହାର ଘର ଭିତରେ ନ ରଖିକି ସପୋଜ ଆପଣଙ୍କର ମୁଖ୍ୟ ଦ୍ୱାର ପାଖରେ ଆପଣ ତାକୁ ରଖିଦେବେ, ସେ ବ୍ୟକ୍ତି ବି ନିଜେ ବି ନେଇକି ସାମାନ୍ୟ ଆମ ଶରୀର ଉପରେ ଆମେ ଛିଞ୍ଚି ହେଇଯିବା। ଏଇଟା ହେବା ଦ୍ୱାରା କ'ଣ ହେବ, ଆମର ଯେଉଁ ଉର୍ଜାଟା ନେଗେଟିଭଟା ଥାଏ ସେଟାକୁ ସେ କଣ୍ଟ୍ରୋଲ କରିନେଇଥାଏ, ସେଇ ଓରାଟାକୁ ହଟେଇ ଦେଇଥାନ୍ତି, ସେଇ ଓରାଟା ଆମର ଚାଲି ଯାଇଥାଏ। ସେଟା ଏକ ଅଦୃଶ୍ୟ ଶକ୍ତି, ଯେଉଁଟାକି ଆପଣ ଦେଖନ୍ତୁ, ଆପଣ ମାର୍କେଟକୁ ଆସୁଛନ୍ତି, ଧୂଳି, ଗାଡ଼ି ଯାଉଛି, ଧୂଳି ଉଡ଼ୁଛି, ଆପଣଙ୍କର ଫେସ୍ରେ ଆପଣ ଧୂଳି ଲାଗୁଛି ନା ନାହିଁ, ଆପଣଙ୍କର ଶରୀରରେ ଧୂଳି ଲାଗୁଛି କି ନାହିଁ, ଆପଣ କେମିତି କରୁଛନ୍ତି? ଟୋନର ଦ୍ୱାରା, ଗୋଲାପ ଜଳ ଦ୍ୱାରା, ବିଭିନ୍ନ ପ୍ରକାର ଆପଣ କଟନରେ, ଟିସୁ ଦ୍ୱାରା ଆପଣ ସେ ମଇଳାକୁ ପୁଣି କାଢ଼ୁଛନ୍ତି ନା ନାହିଁ, ସେଟା ବାହାରୁଛି ନା ନାହିଁ? ସେମିତି ଭାବରେ ଏଇଟା ବି ଗୋଟେ ପ୍ରକାରର ମଇଳା, ଯେଉଁଟାକି ଅଦୃଶ୍ୟ, ଯେଉଁଟାକି ଆମେ ଦେଖିପାରୁନାହାନ୍ତି। ଉର୍ଜା, ପଜିଟିଭ ଉର୍ଜା। ଆପଣ ଗୀତ ଶୁଣିଲେ କେମିତି ଖୁସି ହେଇଯାଉଛନ୍ତି, ଆପଣଙ୍କର ପସନ୍ଦର ମ୍ୟୁଜିକ୍ ବାଜିଲେ ଆପଣ କେମିତି ନାଚିବାକୁ ଇଚ୍ଛା ହେଉଛି, କେମିତି ଗୀତ ଗାଇବାକୁ ଇଚ୍ଛା ହେଉଛି, ଏଇଟା ଗୋଟେ ଉର୍ଜା। ଯେତେବେଳେ ଆମେ ଗୋଟେ ଗୋଟେ ଜାଗାରେ ଝଗଡ଼ା କରୁଛନ୍ତି, ଝଗଡ଼ା କରି ଘରକୁ ଆସୁଛନ୍ତି, ମନ କ'ଣ ଖୁସି ରହୁଛି? ସେଇଟା ହେଉଛି ନେଗେଟିଭ ଉର୍ଜା। ଯେମିତି ଆପଣ ମାର୍କେଟ ଗଲେ ଆପଣଙ୍କର ଧୂଳି ଉଡ଼ୁଛି, ଆପଣ ତାକୁ କାଢ଼ିକି ସଫା କଲେ ନା ନାହିଁ? ସେମିତି ଭାବରେ ଏଇଟା ବି ଏକ ମଇଳା ଜିନିଷ।
ସେଟାକୁ ଆମେ ଦେଖିପାରୁଛନ୍ତି, ଏଟାକୁ ଆମେ ଦେଖିପାରୁନାହାନ୍ତି। ଠିକ୍ ଅଛି। ତେଣୁ ଆପଣ ଏମିତି ଗ୍ରୀନ୍ କଲର୍ର ବଟଲ୍ ନହେଲେ ୟେଲୋ କଲର୍ ବଟଲ୍ରେ ଗଙ୍ଗା ଜଳ ସହିତ ଜୁଆଣି ଲବଙ୍ଗ ଭରି 5 ଦିନ ରଖିବେ। ତାପରେ ଘରକୁ ନେଇ ଆସିବେ। ବାହାରୁ ଆସୁଥିବା ବ୍ୟକ୍ତି ବା ସେ ଜାଗାରେ, ବାହାର ଜାଗାରେ ଆପଣ ଦୁବ ଦ୍ୱାରା ଛିଞ୍ଚିବେ, ଦୁବକୁ କଳା ଧାଗାରେ ବାନ୍ଧିଦେବେ। ଏ ଉପାୟକୁ କରନ୍ତୁ, ଦେଖିବେ ବାହାରର ଯେଉଁ ନେଗେଟିଭ୍ ଉର୍ଜା ଆପଣଙ୍କର ଘର ଭିତରକୁ ଆସିଲେ ହିଁ ବାହାର କଳି ଘରକୁ ଆସେ, ତ ସେଇଟାକୁ ଆପଣ ବନ୍ଦ କରନ୍ତୁ, ବନ୍ଦ କରିଦେବେ। ଦେଖିବେ ଧୀରେ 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 ଏଇଟାର ଯେଉଁ ନେଗେଟିଭ୍ ଉର୍ଜା ସେଇଟା ସେ ଜାଗାରେ ହଟିଯିବ, ଆଉ ବେଶୀ କଳହ କ୍ଲେଶ ଝଗଡ଼ା ଏସବୁ ହେବନି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।